ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଶା ଜବ୍ ଭ୍ୟାକେନ୍ସି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଥରେ ଇଣ୍ଡିଆନ୍ ରେଲୱେ RRB technician ରିକ୍ରୁଟମେଣ୍ଟ 2024 ପାଇଁ ବାହାରି ଯାଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓରେ କ'ଣ କ'ଣ ରହିଛି, ଆର କ୍ରାଇଟେରିଆ ସବୁକିଛି ମୁଁ ଏ ଭିଡ଼ିଓରେ କହିବି। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଲେରୀ ରହିଛି ସାଙ୍ଗମାନେ, ପଦବୀ ଅନୁଯାୟୀ 19,900ରୁ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ବେଶୀ ବକର ବକର ନ କରିକି ଭିଡ଼ିଓ ଷ୍ଟାର୍ଟ କରିନେବା।
ତ ଦେଖନ୍ତୁ ଫ୍ରେଣ୍ଡ, ଅଫିସିଆଲ ୱେବସାଇଟ୍ରେ ଆସିଗଲୁ ଆମେ। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ RRB technician ରିକ୍ରୁଟମେଣ୍ଟ 2024, 9114 post ଅଛି। 10th, ITI, +2 ପିଲା ଅନଲାଇନ୍ କରିପାରିବେ। ତାପରେ ତଳକୁ ତଳକୁ ଦେଖିବା। ଏଠି ଦେଖନ୍ତୁ, କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ରେଗୁଲାର ବେସିକ୍। ତାପରେ ଟେକ୍ନିସିଆନ୍ ଗ୍ରେଡ୍ 1 ଆଉ signal and technician grade 3। Application mode ରହିଛି ଅନଲାଇନ୍, all Odisha candidate,
all India candidate online କରିପାରିବେ।
ମେଲ୍ ଫିମେଲ୍ ଅନଲାଇନ୍ କରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 8/4ରେ ଅଛି। ତାପରେ ତଳକୁ ତଳକୁ ଦେଖିବା। ଦେଖନ୍ତୁ, ଭ୍ୟାକେନ୍ସି ଅଛି 9144 ପୋଷ୍ଟ। ତାପରେ ଏଇଠି ଟେକ୍ନିସିଆନ୍ ପାଇଁ କେତେ କେତେ ରହିଛି। ତାପରେ ଏଇଠି ଦେଖନ୍ତୁ, RRB ପାଇଁ 150 ପୋଷ୍ଟ ସେମିତି ଅଛି। ମ୍ୟାକ୍ସିମମ୍ 18ରୁ 36 ଇୟର୍ ହେଇଥିବା ଦରକାର। ସାଲାରୀ ଦେଖନ୍ତୁ, ପଦବୀ ଅନୁଯାୟୀ ମିଳିବ। 19,900ରୁ ଷ୍ଟାର୍ଟ ହେଇକି 63,200। ତାପରେ ଟେକ୍ନିସିଆନ୍ ଗ୍ରେଡ୍ ପାଇଁ ସିଗ୍ନାଲ ପାଇଁ ରହିଛି 29,200ରୁ 92,300। ସିଲେକ୍ସନ୍ ପ୍ରୋସେସଟା ଅଛି CBT mode, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଏଇଠି ତଳକୁ ଦେଖିବା। ଦେଖନ୍ତୁ, 100 କୋଶ୍ଚିନ୍ ରହିଛି। ତାପରେ 100 ମାର୍କର ହେବ, 90 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ମାଇନସ୍ ମାର୍କିଂ ଅଛି, ଦେଖନ୍ତୁ, 1 ମାଇନସ୍ ଥାର୍ଡ଼। ତାପରେ ଜେନେରାଲ ଆୱାରନେସ୍ 10 କୋଶ୍ଚିନ୍। ଏଇଠି ଦେଖନ୍ତୁ, ରିଜନିଂର 15ଟା ଆଉ କମ୍ପ୍ୟୁଟର 20ଟା, ମ୍ୟାଥମେଟିକ୍ର ଅଛି 20ଟା, ବେସିକ୍ ସାଇନ୍ସ ରହିଛି 35ଟା, ଗୋଟେ ଗୋଟେ ମାର୍କର ହେବ। ତାପରେ ଦେଖନ୍ତୁ, ଏଇଠି ଏଇଟା ହେଲା ଟେକ୍ନିସିଆନ୍ ଗ୍ରେଡ୍ 3ର, ଏଇଟା ବି ସେମିତି ଅଛି ସେମ୍। ତାପରେ ସବଜେକ୍ଟ ମ୍ୟାଥମେଟିକ୍ସ ରହିଛି, general intelligence, reasoning, general science, general awareness। ତାପରେ ଦେଖନ୍ତୁ, ଫିସ୍ ରହିଛି ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା, EWS ପାଇଁ 500, ସମସ୍ତଙ୍କର 500 ଅଛି। ଦେଖନ୍ତୁ, ST SCର 250 ଅଛି ଆଉ PHDର 250 ଅଛି। ତାପରେ ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ଯାକ ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ। ତାପରେ ତଳକୁ ତଳକୁ ଦେଖିବା। ତଳକୁ ତଳକୁ ଦେଖନ୍ତୁ, ଏଠି ଆପ୍ଲାଏ ଡେଟ୍ ହେଇଯାଇଛି ଷ୍ଟାର୍ଟିଂ। ତାପରେ ଲାଷ୍ଟ ଡେଟ୍ ଅଛି 8/4/2024ରେ। ଆପଣମାନେ ଫଟାଫଟ ଯାଇକି ଅନଲାଇନ୍ କରିନିଅନ୍ତୁ ସାଙ୍ଗମାନେ। କେମିତି ଅନଲାଇନ୍ କରିବେ, ତାର ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦେଉଛି। ଏଠି ଆପ୍ଲାଏ ଲିଙ୍କ 1 ଅଛି ଆଉ ଏଠି ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପ୍ଲାଏ ଲିଙ୍କ 2ରେ ଆପଣ ଲଗ୍ଇନ୍ କରିକିନା ଅନଲାଇନ୍ କରିପାରିବେ। ଆଉ ଯଦି କିଛି PDF check କରିବ, ଲାଷ୍ଟ କ୍ଲିକ୍ ହେୟାରରେ ଟଚ୍ କରନ୍ତୁ। ମୁଁ ଆର ଲିଙ୍କ ଯାକ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକିନା ଫଟାଫଟ ଅନଲାଇନ୍ କରିନିଅନ୍ତୁ।
लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।